ଅପରାଧୀଙ୍କ କବଜାରେ ପୁରୀ ସହର। କଥା କଥାରେ ଫୁଟୁଛି ବୋମା। ଗତ 2 ଦିନ ତଳେ ଏକ ବୋମାମାଡ଼ ଓ ହତ୍ୟାକାଣ୍ଡ ଘଟିଥିବା ବେଳେ ପୁଣି ପୁରୀରେ ଫୁଟିଲା ବୋମା। ହୋମଗାର୍ଡଙ୍କ ଉପସ୍ଥିତିରେ ଫୁଟିଛି ବୋମା। ବାସେଳି ସାହି ଥାନା ଅନ୍ତର୍ଗତ ବାରବାଟୀ ଜାଗା କଲ୍ୟାଣ ମଣ୍ଡପ ନିକଟରେ ବୋମା ଫୁଟିଥିବା ବେଳେ ପାର୍କିଂରେ ଗାଡ଼ି ରଖୁଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ପୋଲିସର ସୂଚନା ଅନୁଯାୟୀ, ରାସ୍ତା ଉପରେ ଗୋଟିଏ ବୋମା ଫୁଟିଥିବା ବେଳେ ଆଉ ଏକ ଅଫୁଟା ବୋମା ପୋଲିସ ଜବତ କରିଛି। ଆଜି ଦିନ ପ୍ରାୟ 12:30 ବେଳେ ଜଣେ ବ୍ୟକ୍ତି ଦୁଇଟି ବୋମା ସାଙ୍ଗରେ ନେଇ ଯାଉଥିଲେ। ତେବେ ସେ ଚାଲି ଚାଲି ଯାଉଥିବା ସମୟରେ ଗୋଟିଏ ବୋମା ରାସ୍ତାରେ ଫୁଟିଥିବା ବେଳେ ଆଉ ଗୋଟିଏ ବୋମା ତଳେ ପଡ଼ିଥିଲା, ମଧ୍ୟ ଫୁଟି ନଥିଲା। କୌଣସି ଅପରାଧ ଘଟାଇବା ପାଇଁ ଉକ୍ତ ବ୍ୟକ୍ତି ସାଙ୍ଗରେ ବୋମା ନେଇ ଯାଉଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେପଟେ ଗତ ମଙ୍ଗଳବାର ପୁରୀରେ ଜଣେ ହୋଟେଲ କର୍ମଚାରୀଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା ସାଙ୍ଗକୁ ବୁଧବାର ଜଣେ ଆଇନଜୀବୀଙ୍କ ଉପରକୁ ବୋମାମାଡ଼ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁରୁ ଆଜି ବାରବାଟୀ ଜାଗା କଲ୍ୟାଣ ମଣ୍ଡପ ନିକଟରେ ଏଭଳି ବୋମା ଫୁଟିବା ଘଟଣାକୁ ନେଇ ସହରରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପୋଲିସ ତୁରନ୍ତ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ପୁରୀ ସହରବାସୀ ଦାବି କରିଛନ୍ତି। Bureau report, Odisha digital.